ଥ୍ରୀ ଗର୍ଜେସ୍ ଡ୍ୟାମ୍, ଚାଇନା। ପୃଥିବୀରେ ଥିବା ଏହି ଡ୍ୟାମ୍ ଦୁନିଆର ସବୁଠୁ ବଡ଼ ଡ୍ୟାମ୍, ଯେଉଁଟାକି 2.3 କିଲୋମିଟର ଚଉଡ଼ା ଅଛି। ଏହି ଡ୍ୟାମ୍ ଏତେ ବଡ଼ ଯେ କୁହାଯାଏ କି ଏହି ଡ୍ୟାମ୍ ତିଆରି ହେଲା ପରେ ପୃଥିବୀ ଘୂରିବାଟା ଧୀମା ପଡ଼ିଯାଇଛି। 2006ରେ ଏହି ଡ୍ୟାମ୍ ନିର୍ମାଣ ହେଲା ପରେ ଏହି ଡ୍ୟାମ୍ଟି ବହୁତ ଦ୍ୱନ୍ଦ୍ୱର ଶିକାର ହୋଇ ଆସୁଅଛି। କୁହାଯାଏ କି ଏହି ଡ୍ୟାମ୍ଟି ନିର୍ମାଣ ହେଲା ପରେ ଆଖପାଖର ବହୁତ ଜାଗା କ୍ଷତି କରିଛି। ଏହି ଡ୍ୟାମ୍ର ନିର୍ମାଣ ହେଲା ପରେ ଡ୍ୟାମ୍ର ଆଖପାଖ ଅଞ୍ଚଳରେ ଭୂମିକମ୍ପ ମଧ୍ୟ ଦେଖାଯାଇଛି। ଚାଇନାର ଲୋକମାନେ କହନ୍ତି କି 2008ରେ ଆସିଥିବା ଭୟାନକ ଭୂମିକମ୍ପ, ଯେଉଁଥିରେ କି 87,000 ଲୋକଙ୍କ ଜୀବନ ଚାଲିଯାଇଥିଲା, ଏହା ପଛର ଅସଲି କାରଣ ହେଉଛି ଏହି ଡ୍ୟାମ୍। କିନ୍ତୁ ଚାଇନାର ସରକାର ଏହି କଥା ମାନିଲା ନାହିଁ। ଏହି ଡ୍ୟାମ୍ରେ ଏତେ ପାଣି ଅଛି ଯେ ବେଲେ ବେଲେ ବିପଦର ଚିହ୍ନଠୁ ବି ଅଧିକ ହୋଇଯାଏ। କିନ୍ତୁ ଏହି ଡ୍ୟାମ୍ରେ ଚାଇନା ପାଇଁ ବିଦ୍ୟୁତ ଉତ୍ପାଦନ କରୁଥିବା ଟର୍ବାଇନକୁ କମ୍ କରିଦିଆଯାଇଛି। ଏହି ଡ୍ୟାମ୍ର ଉଚ୍ଚତା ହେଲା 181 ମିଟର ବା 594 ଫୁଟ ଆଉ ଲମ୍ବ ହେଲା 2.335 ମିଟର ବା 761 ଫୁଟ। ଏହି ଡ୍ୟାମ୍ ନିର୍ମାଣ ପାଇଁ 31.765 ବିଲିୟନ US dollar ଖର୍ଚ୍ଚ ହୋଇଥିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।